ସହରର ସମସ୍ତ ବୁଦ୍ଧିଜୀବୀ, ମୋର ଚିହ୍ନା ମୁହଁ ଆଉ ମଞ୍ଚ ତଳେ ବସିଥିବା ଢେଙ୍କାନାଳ ସହରର ଯେତେ ଛୋଟ ବଡ଼ ଯେତେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି, ଶୁଭ ସନ୍ଧ୍ୟା ଜଣାଉଛି। ଗୁଡ୍ ନାଇଟ୍ କ୍ଲବ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଜାନୁଆରୀ ମାସରେ ଜଏନ୍ କଲି, ମୁଁ ଦେଖିଲି ଆମ ଅଫିସ୍ ସାମ୍ନାରେ ପଡ଼ିଆରେ କ'ଣ ବଡ଼ ପ୍ରସ୍ତୁତି ହେଉଛି। ମୋ ମନରେ ଟିକେ ଏଜ୍ ଏ SP ଗୋଟେ କହୁଥିଲା କ'ଣ ଗୋଟେ ଫଙ୍କସନ୍ ହେବାକୁ ଯାଉଛି। ମୁଁ ଯାଇକି ପଚାରିଲି, ଆଜ୍ଞା ଗୋଟେ କ୍ଲବ୍ ଅଛି ଗୁଡ୍ ନାଇଟ୍ କ୍ଲବ, ଆଉ ଯାହାର କର୍ମକର୍ତ୍ତା ପ୍ରେସ୍ ମିଡ଼ିଆ ବନ୍ଧୁମାନେ ସେମାନେ କରିବାକୁ ଯାଉଛନ୍ତି। ମୁଁ ପ୍ରଥମେ ଭାବିଲି ପ୍ରେସ୍ ମିଡ଼ିଆ ଏତେ ବଡ଼ ବଡ଼ ଫଙ୍କସନ୍ କରିପାରୁଛନ୍ତି। ମୋ ମନରେ ଟିକେ ଥିଲା। ଦ୍ୱିତୀୟରେ ଆମର ଗୋଟେ ମୁଣ୍ଡବିନ୍ଧା ଥାଏ ପୋଲିସ ହିସାବରେ, ଆମେ ଟିକେ ଜେନେରାଲି ସନ୍ଦେହ କରୁ ଏତେ ବଡ଼ ଫଙ୍କସନ୍ ହେବ, ଲଣ୍ଡନ ହେବ, କ୍ରାଉଡ଼ ହେବ, ତେଣୁ ତା ପାଇଁ ଯାହା ପ୍ରସ୍ତୁତି ପରେ ପରେ ମୋତେ ଗୋଟେ ଦିନ ସତ୍ୟ ମାନେ ଗେଷ୍ଟ ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ଆର 2 ଦିନ ଯାକ ମୁଁ ମଞ୍ଚ ଆଗରେ ଯେଉଁ ଷ୍ଟେଜ୍ ଯେଉଁ ଲୋକ ବସୁଥିଲେ ତାର ପଛ ରୋରେ ସବୁଦିନ ଡିପିଓରୁ ବାହାରିକି ଯାଏ, ସେଠି ବସେ, ଫଙ୍କସନ୍ ଦେଖେ। ରିଏଲି ଫଙ୍କସନ୍ ବହୁତ ଭଲ ଥିଲା। ମାନେ ମୁଁ ତାଙ୍କ ସାମ୍ନାରେ ପ୍ରଶଂସା କରିକି କହୁନି, ଗୋଟେ ଫଙ୍କସନ୍ ଥିଲା ଯାହାକି ବହୁତ ବଡ଼ ଗ୍ୟାଦରିଂ ବା ଟୋଟାଲ ଟାଉନକୁ ଆଟ୍ରାକ୍ଟ କରିପାରୁଥିଲା। ଏତେ ବଡ଼ ଫଙ୍କସନ୍ ଅର୍ଗାନାଇଜ କରିବା ଜେନେରାଲି ସମ୍ଭବ ନୁହେଁ। ଏଇଟା ଆଇଦର ଏଠି ଯେତେ କର୍ମକର୍ତ୍ତା ଅଛନ୍ତି ତାଙ୍କ ପ୍ରତି ଟାଉନର ଲୋକଙ୍କର ଭଲ ପାଇବା ହେଉ, ସହର ଲୋକଙ୍କର ଭଲ ପାଇବା ହେଉ, ଏଠିକାର ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ହେଉ, ନହେଲେ ଏତେ ବଡ଼ ଫଙ୍କସନ୍ ଅର୍ଗାନାଇଜ କରିବା ବଡ଼ କଥା। ମୁଁ ସେଥିପାଇଁ ସତ୍ୟବାବୁଙ୍କୁ ପଚାରିଲି, ସେଥର ଏଥର ମୋତେ ତାଙ୍କର ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ କଲେ ଏମିତି ଅସୁବିଧା ହେଇଛି, ଏଥିପାଇଁ ଆମେ ଛୋଟ ଆକାରରେ କଲୁ। ମୁଁ ଆଶା କରୁଛି ଏଇ ଅନୁଷ୍ଠାନ ଆଗକୁ ଆଗକୁ ନିହାତି ବହୁତ ଉତ୍ତରୋତ୍ତର ଉନ୍ନତି କରିବ। ମୁଁ ମଧ୍ୟ ତାଙ୍କ ପ୍ରତି ଋଣୀ। ମୁଁ ସତ କହିବାଟା ପ୍ରତି ମୁଁ ଢେଙ୍କାନାଳ ମୋର ଅଳ୍ପ ଦିନ ରହଣିରେ ବହୁତ ମଧୁର ଅନୁଭୂତି ଅଛି, ଅଳ୍ପ କିଛି ତିକ୍ତ ଅନୁଭୂତି ଅଛି। ମଧୁର ତିକ୍ତ ନହେଲେ, ମାନେ ତିକ୍ତ ନଥିଲେ ଯେମିତି ମଧୁରର ଇମ୍ପୋର୍ଟାନ୍ସ ନଥାଏ, ସେମିତି ମଧୁର ନଥିଲେ ତିକ୍ତ ଅଛି। କିନ୍ତୁ ମୁଁ ବହୁତ ଆଭାରୀ ସେମାନଙ୍କ ପାଖରେ। ମୋର ଯେଉଁ ବର୍ଷେ ମୋର ଟିକେ ସାମାନ୍ୟ ଅଧିକା ରହଣି, ଯେଉଁଟା ମୁଁ ଏବେ ବି ଏନ୍ଜୟ କରେ, ମନେ ପକେଇଲେ ଖୁସି ଲାଗେ। ବହୁତ ସହଯୋଗ ଅବଦାନ ଅଛି, ଯେଉଁଥିପାଇଁ ଭାବୁଛି ମୁଁ ବହୁତ ସକ୍ସେସଫୁଲ ଭାବରେ ମୁଁ ନିଜେ ଭାବୁଛି, ଜାଣିନି ଆପଣମାନେ କହିପାରିବେ। ମୋତେ ଲାଗେ, ସନ୍ତୁଷ୍ଟ ଲାଗେ ଯେ ମୁଁ ବହୁତ ଭଲରେ ଢେଙ୍କାନାଳରେ ଗୋଟେ ବର୍ଷ ମୋର SP ହିସାବରେ କାର୍ଯ୍ୟ କରିକି ଯାଇପାରିଛି। ବାକି ବହୁତ ଲୋକ କହିଲେ, ମୁଁ ରିଏଲି ଜଗନ୍ନାଥଙ୍କ ଧାମରୁ ମୋର ଚାକିରି ଆରମ୍ଭ କରି ଭାବିଥିଲି ଯେ ସେଇଟା ବୋଧେ ମୋର ସବୁଠୁ ଲାଇକିଂ ଜାଗା ହେବ ବୋଲି। କିନ୍ତୁ ମୁଁ ଏଠି ପାଠ ପଢ଼ୁଥିଲି, କିନ୍ତୁ ମୋର ଏତେ ଆଟ୍ରାକ୍ସନ୍ ବା ଏତେ ଇନଭଲଭମେଣ୍ଟ ବା ଭଲ ପାଇବା ନଥିଲା। କୁହନ୍ତିନି ମନେ ମନେ କେତେବେଳେ ଆପଣ ଭଲ ପାଇବା ହେଇଯିବ ଆପଣ ଜାଣିପାରନ୍ତିନି। ଏକ୍ଜାକ୍ଟଲି ମୁଁ ଏବେ ଫିଲ୍ କରିପାରୁଛି ଯେ ମୋର ଢେଙ୍କାନାଳ ପ୍ରତି ଗୋଟେ ଭଲ ପାଇବା ଆସିଯାଇଛି। ଆଇଦର ମୋର ଚାକିରି, ବର୍ଷକର ଚାକିରି ହଉ ବା ପୁରୁଣା ଯେଉଁ ପାଠ ପଢ଼ିବା ହଉ ବା ଏଇ ସହର ଲୋକଙ୍କର ମୋ ପ୍ରତି ଭଲ ପାଇବା ହଉ, ବା ଆପଣମାନେ ତ ନିହାତି ମୋତେ କିଛି ଇଣ୍ଟରନାଲି ଭଲ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜିକା ଡେଟ୍ରେ ଢେଙ୍କାନାଳରୁ କେଉଁଠି ଖବର କଲେ ମୁଁ ଭୁଲି ପାରୁନି। ମାନେ ଚେଷ୍ଟା କରେ ଯେତେ ଏନଗେଜମେଣ୍ଟ ଥିଲେ ଆସିବା ପାଇଁ। ମୋତେ ଯେତେବେଳେ ପ୍ରଥମେ ଫୋନ୍ ଯାଇଥିଲା, ମୁଁ କହିଲି ମୁଁ ଭାବୁଛି ସେଦିନ ଫ୍ରି ଥିବି, ଯେମିତି ହେଲେ ଯିବି। ଆଗକୁ ମଧ୍ୟ ମୁଁ ଚେଷ୍ଟା କରିବି ଯଦି ଢେଙ୍କାନାଳ ପାଇଁ ମୋ ଦ୍ୱାରା କିଛି ବି ହେଇପାରିବ, କେବେ ବି କିଛି ସାହାଯ୍ୟ ହେଇପାରିବ, ମୁଁ ନିହାତି ସାହାଯ୍ୟ କରିବି। ଏବଂ ଢେଙ୍କାନାଳର କୌଣସି ଫଙ୍କସନ୍କୁ ଯଦି ମୋତେ ଆସିବାକୁ ପଡ଼େ, ମୁଁ ଖୁସି ହେବି। ଶେଷରେ ମୁଁ ଆଉ ଅଧିକା ସମୟ ନେଉନି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଦେଇଛନ୍ତି କଲଚରାଲ ଫଙ୍କସନ୍ ଷ୍ଟାର୍ଟ ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।